ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅବିତା, ଆପଣମାନଙ୍କୁ welcome କରୁଛି AK family ବ୍ଲଗ୍ସକୁ। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି ରୋଷେଇ ଘରୁ। ତ ଏବେ ବାଜିଲାଣି 10ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ପିଠଉ ଭଜା କରାହେଉଛି, ଆଳୁ ପିଠଉ ଆଉ କଦଳୀ। ଆଉ କ୍ରିସ୍ ଏବେ ସ୍କୁଲ ଯାଇଛି, ଏବେ ମୁଁ ଆଣିବାକୁ ଯିବି। ତ ଦେଖନ୍ତୁ ଆଜିର ବ୍ଲଗ୍। Thank you. Chris ଏବେ ସ୍କୁଲରୁ ପଳେଇ ଆସିଛି ଆଉ କ୍ରିସ୍ ଆମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ ଫାଷ୍ଟ ହେଇଛି। କ୍ରିସ୍, କହିଦିଅ କଂଗ୍ରାଚୁଲେସନ୍ କହିଲି। ଏ ନାଇଁ, ନୋ, ଏମିତି ନାଇଁ, ରଖ ସେଟା। ମାଉ ଗୋଗ ହବ, ମାଉ ମନେଲେ ଖାଆନ୍ତି। ରଖିବ ନା ନାଇଁ? ରଖିଦିଅ, ମୋ ସୁନାଟା ବା, ରଖିଦିଅ। ଏଇଟା ଖାଆନ୍ତିନି ଏମିତି। ବାବୁ, ଏମିତି ଦେଖେଇ ଦିଅ, ଏମିତି ଧରି ଦେଖେଇ ଦିଅ। କିସ୍ ଆମର ପିକେ ହେଇଥିଲା ଆଉ ପିକେରେ ତାକୁ ଫାଷ୍ଟ ପୋଜିସନ୍ ଦିଆଯାଇଛି। First Shreyansh Maharana, pre nursery fancy dress competition first. A Chris, clap, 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 clap. ଆଉ କ୍ରିସ୍, କଂଗ୍ରାଚୁଲେସନ୍, thank you କହିଦିଅ। କ୍ରିସ୍ର ଫାଷ୍ଟ ଆଚିଭମେଣ୍ଟ। ଇଏ ହ୍ୟାପି ପୁରେ କରିଦିଅ। ଇଏ କରିଦିଅ, ଇଏ କରିଦିଅ। ଡିଅ ଡିଅ, ଡ୍ୟାନ୍ସ କର, ଡ୍ୟାନ୍ସ କର, ଭଲସେ ଡ୍ୟାନ୍ସ କର। ଖୁସିରେ ଡ୍ୟାନ୍ସ କରୁଛ? ଫାଷ୍ଟ ହେଇଛି ବୋଲି ଡ୍ୟାନ୍ସ କରୁଛ? ନାଇଁ, ଫାଷ୍ଟ ହେଇଛ। କ'ଣ ବନିଥିଲ କି ତମେ? ପିକେ ବନିଥିଲ। ଏ ଆମ କ୍ରିସ୍ ଫାଷ୍ଟ ହେଇଛି ରେ, ଖୁସି।
ଏଇଟା ଦେଖନ୍ତୁ କ'ଣ ବନଉଛି।
ଛୋଟ ପିଲା ହେଇଛ ତ। ଏଇଟା ଦେଖନ୍ତୁ, ଏଇଟା ବନାଉଛି, ଏଇଟା ବନାଉଛି।
କ'ଣ ବନଉଛ?
କାହ୍ନାଙ୍କର ଏ ଦେ, ଏଇଟା ହେଇଗଲାଣି ଇଏ। କାହ୍ନାଙ୍କର ସ୍କୁଲରେ ପ୍ରୋଜେକ୍ଟ ଅଛି, ୱେଷ୍ଟ ଜିନିଷରୁ ବନେଇବା ପେନ୍ ଷ୍ଟାଣ୍ଡ। ତ ମୁଁ ଭାବିଛି କି
କିଏ କହିଲା ପାଇଛି ଯେ ମତେ ପାଣି ଫାଣି ଯାଉଥିଲେ?
ହଁ, ସବୁ ପଡ଼ି ରହିଛି। ୱେଷ୍ଟ ମାନେ ୟୁଜଲେସ୍ ପଡ଼ି ରହିଛି, ତ ବନେଇବା ପେନ୍ ଷ୍ଟାଣ୍ଡ। ଏଇଟା ହେଉଛି କ୍ରିସ୍ର ବୋତଲ, ପିଲାଦିନର ବେବି ବୋତଲ। ଆଉ ଏଇଟା ସବୁ ବୋତଲ କାଟି କୁଟି କରିଦେଇଛି।
ମାମା ନେଇଗଲା ତ ବୋତଲ, ଯା ମାଗେ।
ତ ଏଥିରେ ଆମେ ଲଗେଇ ଦେଇକି ବନେଇବା, କିନ୍ତୁ ମୋ ପାଖରେ ଛୁରୀ ଦେଖିବା, କଇଁଚି ଦେଖିପାରୁଥିବେ, ପିଲିଟେ ଅଛି, ମୁଁ ନାହିଁ। ଛୁରୀରେ କାଟିବାକୁ ବାଧ୍ୟ ହେଲି, ଏସବୁ ସାଇଜରେ ହଉନି। ଆଉ ମୋ ପାଖରେ ସବୁ ଜିନିଷ ଥିଲା, କୁଆଡ଼େ ମିଳୁନି।
ସବୁ କିଣିକି ଦିଆଯାଇଥିଲା, ସବୁ ଇଆଡ଼େ ସିଆଡ଼େ ଫୋପାଡ଼ି ହେଇଛି।
ଫୋପାଡ଼ି ଦେଇଛି ମୂଷା। ଦେଖୁନ ଟିକେ ବେଗ ଟିକେ। ବେଗ ଦେଖ।
କ'ଣ ବେଗ?
ବେଗ ପଶି ଦେଖ, ଇଏ ଟିକେ ଆଣେ ଆଣେ, ମୋ ମୋବାଇଲଟା ଆଣେ। ଦେଖନ୍ତୁ ମୋର କେଡ଼େ ସୁନ୍ଦର ଜିନିଷ, ସବୁ ଯାକ କାଟିକି କରୁଛି।
ଏଇ ତ ସୂତା ବେଣ୍ଡଟା ଦରକାର, ଭିତରେ ମାରିଛି।
ଏଇ ପୁରା ଏଇଟା ମୂଷା କାଟି ଦେଇଛି।
ସେ ଡିଜାଇନ ବନେଇଛି। ରଖ।
ତ ଚାଲନ୍ତୁ, ଏବେ ବନେଇବା ଆମେ କାହ୍ନାଙ୍କ ପାଇଁ ପେନ୍ ଷ୍ଟାଣ୍ଡ। ପୁରା ତ ଏଥିରେ କରୁନି, କାରଣ ଯେତେବେଳେ ଭିଡ଼ିଓ ବନଉଛି ନା, ମୁଁ କିଛି କାମ କରିପାରୁନି କହିବାକୁ ଗଲେ। ତ ଟିକେ ଟିକେ ଦେଖେଇଦେବା ଆପଣଙ୍କୁ କେମିତି କ'ଣ ବନାଉଛି। ଏଇଟା ହେଇସାରୁ ପୁରା ଦେଖେଇବି। ଏଥିରେ ମୁଁ କଭର ପକାଉଛି, ଦେନ୍ ଏଥିରେ ସବୁ କାଗଜର ପେଷ୍ଟ ଲଗେଇବି। ତାପରେ ବନିଲା ପରେ ଆପଣମାନଙ୍କୁ ଦେଖେଇବି। କ୍ରିସ୍ ଏବେ ଚାଲିଲା ଡ୍ୟାନ୍ସ କ୍ଲାସ୍। ତ ଏବେ କେତେ ଦିନ ହେଲା ତାର ଇଚ୍ଛାରେ ଯାଉଛି। କ୍ରିସ୍, କ୍ରିସ୍, ବାଇ କରିଦିଅ ମାମାକୁ। ଏ ବୋପାଲ, ସବୁ ଜାଣିଛି। ଏଇପଟେ ମନ୍ଦିର, ଏଇପଟେ ଡ୍ୟାନ୍ସ କ୍ଲାସ୍। ଏ ଏ ଏ ଏ ଏ ଏ ଏ ଏ ଏ ଏ। କ୍ରିସ୍ ଏବେ ଚାଲିଲା ଡ୍ୟାନ୍ସ କ୍ଲାସ୍। ତ ମୁଁ ଟିକେ ଯାଇକି ପଳେଇ ଆସେ। ଆକ୍ଚୁଆଲି ମୋ ଜୋତାଟା ଛିଣ୍ଡି ଯାଇଛି। ଛିଣ୍ଡି ଯାଇଛି କ'ଣ, ଥରେ ବି ପିନ୍ଧିନି, କିନ୍ତୁ ତାର ବାହାରି ପଡ଼ୁଛି। କିଛି ଭଲ ନଥିଲା ଜୋତାଟା, ତ ଟିକେ ସିଲେଇ ଦେବା। ଚାଲନ୍ତୁ, ଏ ପାଖରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜୋତା ସିଲଉଛି। ଜାଣିଛ, ମୁଁ ଫାର୍ଷ୍ଟ ଟାଇମ୍ ଜୋତା ସିଲଉଛି। ଲାଇଫ୍ରେ କେବେ ଜୋତା ସିଲେଇ।
ମୁଁ ତମକୁ କହିଥିଲି 100 ଟଙ୍କା କିଣିବା ପାଇଁ।
250।
ହଁ, ନିଜେ ଫୁଟପାଥ।
ନାଇଁ, ଘର ପାଖର। ତ ଟିକେ ଯାଉଛି ସିଲେଇ ଦେବୁ ଦୋକାନରେ। ଦୋକାନ ନାଇଁ, ବାହାରେ ଗୋଟେ ପଡ଼ିଛି, ସେଇଠି ସିଲେଇବା। ତ ଏବେ ମୁଁ ଆସିଥିଲି ଫେବ୍ରିକ୍ ନେବା ପାଇଁ। ଆକ୍ଚୁଆଲି କାହ୍ନାଙ୍କର ପ୍ରୋଜେକ୍ଟ ଅଛି, କାଲି ସବମିଟ୍ କରିବାର ଅଛି। ତ ତାଙ୍କ ପାଇଁ ପେନ୍ ଷ୍ଟାଣ୍ଡ ବନେଇବାର ଅଛି। ତ ସେଥିପାଇଁ ମୋତେ ଫେବ୍ରିକ୍ ଆମର ସରିଯାଉଛି, ଫେବ୍ରିକ୍ର ବେଶୀ ୟୁଜ୍ ଆମର କହିବାକୁ ଗଲେ। ଆଉ ଏବେ ଫେବ୍ରିକ୍ ନେଇସାରିଛି। ତ ଚାଲନ୍ତୁ, ଏବେ କ୍ରିସ୍ର ଡ୍ୟାନ୍ସ କ୍ଲାସ୍ ବି ଅଫ୍ ହେଇଯିବ ଆଉ ଟିକେ ସମୟ ପରେ, ତ ଯିବା। ଆକ୍ଚୁଆଲି ଏବେ ଆମେ ଆସିଛୁ ଆମ୍ବା ଗାଁର ହର୍ବାଲ ମେଳା ହେଉଛି, ଯେଉଁଟାକି ଭଞ୍ଜ ଭବନ ପଡ଼ିଆରେ। ଭଞ୍ଜ ଭବନ ପଡ଼ିଆ ଗୋଟେ, ସେକ୍ଟର 13 ଗୋଟେ। ନର୍ମାଲି ମେଳା ତ ହୋଇଥାଏ ଯୋଉଠି ବି କିଛି, ତ ହର୍ବାଲ ମେଳା ଯୋଉଟାକି ଆୟୁର୍ବେଦିକ। ଚାଲନ୍ତୁ, ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା। ଏତେ ତ ପ୍ରପରଲି ଭିଡ଼ିଓ ବନେଇ ପାରିବିନି, କାରଣ ଟାଇମ୍ ବି ନାହିଁ, ବହୁତ କମ୍ ଟାଇମ୍ ଅଛି। ତ ଆପଣମାନେ ଚାହିଁଲେ ଏଇଠି ଆସିପାରିବେ। ଯାହାକୁ କିଛି ଦରକାର ଅଛି ତାହେଲେ ଆୟୁର୍ବେଦିକ ତ ଆପଣମାନେ ଜାଣିଥିବେ ସାଇଡ଼୍ ଇଫେକ୍ଟ ନାହିଁ, ତ ପ୍ଲିଜ୍ ଟ୍ରାଏ ବି କରିପାରିବେ। ବହୁତ ସାରା ଜିନିଷ ପଡ଼ିଛି। ଥରେ ମୁଁ ବୁଲିକି ଆସିଲି, ତେବେ ଯାଉଛି ବ୍ଲଗ୍ ବନେଇବି, ତ ଦେଖିବେ। ଆକ୍ଚୁଆଲି ସଦବିହାରୀ ଗଛଟା ବିଷୟରେ ମୁଁ ଆଗରୁ ଶୁଣିଥିଲି। ତ ଏହାର ମାନେ ମୁଁ ଶୁଣିଥିଲି କି ସବୁ ତ ଅଛି, ଯେଉଁଟା BP ଲୋ, BP high, ଏସବୁରେ ବି ବେନିଫିଟ୍। ଦେନ୍ ପିମ୍ପଲ୍ସ ପାଇଁ ବି ବହୁତ, ପିମ୍ପଲ୍ସ ବି ଅଛି, ହେୟାର ଲସ୍ ବି ଅଛି। ସବୁ ଛୁଆମାନେ ବି ଡ୍ୟାନ୍ସ କରିବାକୁ ଆସିଛନ୍ତି ତ, କାରଣ ଏଇଠି ପ୍ରୋଗ୍ରାମ ଅଛି। ଏବେ ଆମେ ପଳେଇ ଆସିଲୁ ମେଳା ବୁଲିକି, ଯେଉଁଟାକି ହର୍ବାଲ ମେଳା। ଆଉ ହର୍ବାଲ ମେଳା ବି ବହୁତ ଭଲ ଥିଲା। ଆକ୍ଚୁଆଲି ଆମେ ଟିକେ କିଣିଲୁ ହଜମ ପାଇଁ ଯାହା ଥାଏ ସେ। ଆମେ ତ ଖାଇବା ଜିନିଷ ପାଖରେ ଅଟିଗଲୁ, ଆଉ କିଛି ଆମକୁ ଦରକାର ହିଁ ନାହିଁ। ଏସବୁ ଜିନିଷ ବି ଆମକୁ ଯେତେବେଳେ ଯାହା ଦରକାର ତାହା ହିଁ। ଆୟୁର୍ବେଦିକ ଜିନିଷ କି ହୋମିଓପାଥି ହଉ, ଏସବୁ ଆମେ ୟୁଜ୍ କରୁନୁ, କାରଣ ଯାହା ବି ଏସବୁର ସାଇଡ଼୍ ଇଫେକ୍ଟ ନଥାଏ, ୟୁଜ୍ କରିବା କଥା। କିନ୍ତୁ ଆମର ଏତେ ଦରକାର ପଡ଼େନି, କିଛି ମେଡ଼ିସିନ ହିଁ ଦରକାର ପଡ଼େନି। ତ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ। ଆଉ ପ୍ଲିଜ୍ ଥରେ ଆସିକି ଦେଖିକି ଯାଆନ୍ତୁ, ଭଞ୍ଜଭବନରେ ହିଁ ହେଉଛି ହର୍ବାଲ ମେଳା। ତ ଏବେ ଚାଲିଲୁ ଆମେ କ୍ରିସ୍କୁ ନେବା ପାଇଁ। ଏବେ ରେଡ଼ି ହେଇଛି କାନାଙ୍କର ପେନ୍ ଷ୍ଟାଣ୍ଡ। ଆଉ ବହୁତ ମେହନତ ଲାଗିଛି କହିବାକୁ ଗଲେ, ଖରାବେଳେ ନ ଶୋଇକି ଆଉ ଏବେ ଆସିଲା ପରେ କରୁଛି ହିଁ ଏଟାକୁ। କାଲି କାରଣ ତାଙ୍କର ପ୍ରୋଜେକ୍ଟ ଅଛି। ଓଲୋ, ଦେଖନ୍ତୁ କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଓଲୋ, ହଁ, କ'ଣ ନେଲ? ହଁ, ଏବେ ପୁରା ରୁମ୍ଟାକୁ ସାଇଜ୍ କରିବାକୁ ପଡ଼ିବ ପୁରା। କେମିତି ସବୁ ଜିନିଷପତ୍ର ପକେଇଛି, ମୁଁ ପକେଇଛି ଆଉ କ୍ରିସ୍ ପକେଇଛି। ଏବେ ଆକ୍ଚୁଆଲି ତାଙ୍କର ପ୍ରୋଜେକ୍ଟ ସରିଲା ଆଉ କ୍ରିସ୍ ପୁରା ବଦମାସି କରିକି ରୁମ୍ର ହାଲତ ପୁରା ଖରାପ କରିଦେଇଥିଲା। ଏବେ ପୁରା ଠିକ୍ଠାକ୍ କଲି। ଆକ୍ଚୁଆଲି ବହୁତ ଦିନ ପରେ କଲେ ଅଣ୍ଟା ପେନ୍ ପୁରା ହେଇଯାଉଛି, ସତରେ ବହୁତ କାଟୁଛି, ମାନେ କଣ୍ଟିନ୍ୟୁ ବସି ପଡ଼ିଲି ନା।
କରୁଥିଲି ମୁଁ ମଝିରେ ମଝିରେ, ମୋତେ କ୍ରାଫ୍ଟ କରିବାକୁ ଭଲ ଲାଗେ, କିନ୍ତୁ କରୁଥିବି ମାନେ କରୁଥିବି, ଆଉ ରହିଗଲି, ଆଉ ଇଚ୍ଛା ହୁଏନି କରିବା ପାଇଁ। ତ ଆଜି କାଲି ତାଙ୍କର ପ୍ରୋଜେକ୍ଟ, ସେଥିପାଇଁ ପୁରା କଣ୍ଟିନ୍ୟୁ ବନେଇଦେଲି। ସେ ଆଗରୁ ବି କହିନଥିଲେ, ହଠାତ୍ କହିଲେ। ଆଉ କ୍ରିସ୍କୁ ଆଜି ଆକ୍ଚୁଆଲି ଆଜି କ୍ରିସ୍ ଯେତିକି ଖୁସି ନାହିଁ, ମୁଁ ସେତିକି ଖୁସି, କାରଣ ତାର ଆଜି ଫାଷ୍ଟ ଆଚିଭମେଣ୍ଟ। ଆଉ ପିଲାମାନଙ୍କର କିଛି ପାଇଲେ ମା ବାପା ମାନେ ବହୁତ ଖୁସି ହୁଅନ୍ତି କହିବାକୁ ଗଲେ, କାରଣ ଆମେ କିଛି କରୁ କି ନ କରୁ ଆମ ଲାଇଫରେ କିନ୍ତୁ ମୁଁ ବହୁତ କିଛି ମୋର ଆମ ଘରେ ପୁରା ପ୍ରାଇଜ୍ ଆକ୍ଚୁଆଲି ବହୁତ ମାନେ ମୋତେ ଖୁସି ଲାଗେ, କିନ୍ତୁ ଆକୁ ପସନ୍ଦ ନୁହଁ କୁଆଡ଼େ କିଛି ଯିବା ଆସିବା ଏଗୁଡ଼ା ପସନ୍ଦ ନୁହଁ ମୋତେ। କିନ୍ତୁ କୁଆଡ଼େ ବି ଛୋଟବେଳୁ ମୋତେ ସବୁଥିରେ ଖେଳରେ ତ ସ୍ପେଶାଲି ଖେଳରେ ମୁଁ ପ୍ରାଇଜ୍ ବହୁତ ଆଣିଛି, ବହୁତ ଆଣିଛି, ମୋତେ ଭଲ ଲାଗେ। ଆଥଲେଟିକ୍ ଚାମ୍ପିୟନ୍ ଥିଲି କହିବାକୁ ଗଲେ +2ରେ। ଆଉ କ୍ରିସ୍ ଏବେ ଫାଷ୍ଟ ତାର ଆଚିଭମେଣ୍ଟ, ଆଉ ଆଗକୁ ଆହୁରି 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 ଭଲ କରୁ। ସମସ୍ତେ ଭଗବାନ ପାଖରେ ଏତିକି ପ୍ରାର୍ଥନା କର। ଆମର ଫ୍ୟାମିଲି ବି ସମସ୍ତେ ଖୁସି, ଯାହା ହଉ ଏତେ କଷ୍ଟ କରିଥିଲା ଗୋଟେ ଯାହା ହଉ ମିଳିଲା କଷ୍ଟ। ଇଏ ବି ବହୁତ କରିଛନ୍ତି। ସେ କୁଆଡ଼େ ଯାଇକି ମାଳି ଆଣିଲୁ, କୁଆଡ଼େ ଯାଇକି ହେଲମେଟ୍ ଅର୍ଡ଼ର କଲୁ, କ'ଣ କହିବାକୁ ବହୁତ କଷ୍ଟ ହେଇଛି ନାଇଁ କି? ରେଡ଼ିଓ ବନେଇଲୁ, ସୁଟକେସ୍ ବନାହେଲା, ବହୁତ କଷ୍ଟ ହେଇଛି। ତ ସେ ଫାଷ୍ଟ ହେଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ତ ଭାବିଥିଲି ବାସ୍ ହେଇଯାଉ, କାରଣ ଏତେ କଷ୍ଟର ଫଳ କ'ଣ ରହିବ, କାରଣ ନର୍ମାଲି ଆମେ ଡ୍ରେସ୍ କୋଡ଼୍ ପିନ୍ଧିନୁ, ତାର ବେଶୀ କିଛି ତାର କ'ଣ ସେଇଟା କହୁଛନ୍ତି ସୋସିଆଲ ବାର୍ତ୍ତା ନାଇଁ କି, ସୋସିଆଲ ମେସେଜ ବି ଦେଇଥିଲୁ। ତ ସେଥିପାଇଁ ଫାଷ୍ଟ ଫାଷ୍ଟ ହେଇଥିବାରୁ ବହୁତ ଖୁସି ଲାଗିଲା। ଆଉ ଆଜିର ବ୍ଲଗ୍ ତ ଦେଖିଲେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ, ପାଟି କରିନେବ, ଆମେ ଏଣ୍ଡିଂ କରିବା ହେଲା। ତ ଆଜିର ବ୍ଲଗ୍ ଦେଖିଲେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ଆମେ ରହୁଛୁ ଏବେ, ଆମେ ରହୁଛୁ, ମୁଁ ନାହିଁ, ଏବେ ଆମେ ରହୁଛୁ। Thank you, tata, bye bye. ପୁଣି ଦେଖା ହେବା, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। କହିଦିଅ।
Bye bye, good night.
ନମସ୍ତେ, ନମସ୍ତେ।
ନମସ୍ତେ।
ହୁଁ।